ମୁନା ଜଣେ କଲେଜ ଛାତ୍ର ଥିଲା। ସେଦିନ ସେ ଗାଁ ପଛ ପାଖରେ ଥିବା ଏକ ସର୍ଟକଟ୍ ରାସ୍ତାରେ ଯିବା ସମୟରେ ତା ସହିତ ଘଟିଥିବା ଏକ ଭୟାନକ ଘଟଣା ତାର ଆଜି ବି ମନେ ପଡ଼ିଲେ ତା ଦେହର ରୋମ ଟାଙ୍କୁରି ଉଠୁଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ମୁନା ସହିତ ଘଟିଥିବା ଏକ ଭୟାନକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ମୁନା ଜଣେ କଲେଜ ଛାତ୍ର ଥିଲା। ସେ ପ୍ରତ୍ୟେକ ଦିନ ସାଇକେଲ ନେଇ ସହରରେ ଥିବା କଲେଜକୁ ପାଠ ପଢ଼ିବାକୁ ଯାଉଥିଲା। ଗାଁରୁ କଲେଜ ଯିବା ପାଇଁ NH ରାସ୍ତାଟି ବହୁ ଲମ୍ବା ଥିଲା, କିନ୍ତୁ ସୁରକ୍ଷିତ ଥିଲା। କିନ୍ତୁ ଗୋଟିଏ ଦିନ ତାର ସାଙ୍ଗ ମଜାରେ କହିଲା, ଆରେ ସାଙ୍ଗ, ତୁ ସବୁବେଳେ ଲମ୍ବା ରାସ୍ତାରେ କ'ଣ ପାଇଁ ଯାଉଛୁ? ସର୍ଟକଟ୍ ରାସ୍ତାରେ ଯାଉନୁ, ଅଧା ଘଣ୍ଟା ପୂର୍ବରୁ ପହଞ୍ଚି ପାରିବୁ। ମୁନା ପଚାରିଲା, କେଉଁ ସର୍ଟକଟ୍? ମନୋଜ କହିଲା କି ଗାଁ ପଛରେ ଥିବା ଜଙ୍ଗଲ ରାସ୍ତା ହୋଇ ଗୋଟିଏ ପୁରୁଣା ରାସ୍ତା ଯାଏ, ସେଥିରେ ଗଲେ ସିଧା କଲେଜ ପାଖରେ ଯାଇ ପହଞ୍ଚିବୁ। କିନ୍ତୁ ସେ କିଛି ସମୟ ଛିଡ଼ା ହୋଇ ପଚାରିଲା, କିନ୍ତୁ ଲୋକ କହନ୍ତି ସେ ରାସ୍ତା ଏକ ଭୂତିଆ ରାସ୍ତା। ସେ ରାସ୍ତାରେ ଗାଁର ଅନେକ ଲୋକ ରାତିରେ ଯିବା ଆସିବା ସମୟରେ ଅନେକ ଅଜବ ଅଜବ ଶବ୍ଦ ସହିତ କିଏ କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଥାନ୍ତି। ମୁନା ହସିକି କହିଲା, ଭୂତ ଭୂତ କିଛି ବି ଏ ଦୁନିଆରେ ନାହାନ୍ତି, ଏସବୁ ଏକ ମନଗଢ଼ା କାହାଣୀ ଅଟେ। କାଲିଠାରୁ ମୁଁ ସେଇ ରାସ୍ତାରେ ଯିବି। ତା ପରଦିନ ମୁନା ତାର ସାଇକେଲକୁ ଧରି ସେ ଗାଁ ପଛରେ ଥିବା ସର୍ଟକଟ୍ ରାସ୍ତାରେ ଯିବାକୁ ଲାଗିଲା। ଆରମ୍ଭରେ ସବୁ ସାମାନ୍ୟ ଲାଗୁଥାଏ। ପକ୍ଷୀମାନଙ୍କର ରାବିବାର ଶବ୍ଦ ସହିତ ଥଣ୍ଡା ପବନ ଏବଂ ଶୂନଶାନ ମାହୋଲ, ଏବଂ ଯେମିତି ସେମିତି ସେ ଆଗକୁ ମାଡ଼ି ଚାଲିଥାଏ। ତାର ମାହୋଲ ବଦଳିବାକୁ ଲାଗୁଥାଏ। ଅଚାନକ ସବୁ ଶାନ୍ତ ହୋଇଗଲା। ନା ପକ୍ଷୀମାନଙ୍କର ରାବିବାର ଶବ୍ଦ, ନା ସୁଲସୁଲିଆ ପବନର ଶବ୍ଦ, ଯେମିତି ଗଛ ବି ତାକୁ ଦେଖୁଛି। ସେତିକି ବେଳେ ତାକୁ ସାମ୍ନାରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଦେଖାଗଲା। ସେ ରାସ୍ତା କଡ଼ରେ ବସିଥାଏ। ତାର ଚୁଟି ସାମ୍ନା ପଟେ ବିଞ୍ଚି ହୋଇ ପଡ଼ିଥାଏ। ଆଖି ଦେଖିବାକୁ ଗାଢ଼ ଦେଖାଯାଉଥାଏ, ଯେମିତି ଆଖି ନାହିଁ, ଏବଂ ଚେହେରା ଝାପ୍ସା ଦେଖାଯାଉଥାଏ। ମୁନା ଡରି ଡରି ପାଖକୁ ଯାଇ ପଚାରିଲା, ମାଉସୀ, ଆପଣ ଏଠାରେ ଏକାକୀ କ'ଣ କରୁଛନ୍ତି? ବୁଢ଼ୀ ସ୍ତ୍ରୀ ଲୋକଟି ଧୀର ସ୍ୱରରେ କହିଲା, ଯାଅନି ଆଗକୁ, ସେ ଜାଗି ଉଠିଲା ଏବେ। ମୁନା ଡରିଗଲା, କିନ୍ତୁ ସେ ଭାବିବାକୁ ଲାଗିଲା ସେ ଜଣେ ପାଗଳ ସ୍ତ୍ରୀ ଲୋକ ହେଇପାରେ। ସେ ତାକୁ ଅଣଦେଖା କରି ଆଗକୁ ବଢ଼ିବାକୁ ଲାଗିଲା। କିଛି ଦୂର ଯିବା ମାତ୍ରେ ହିଁ ତାର ସାଇକେଲ ଚେନ୍ ଅଚାନକ ଛିଡ଼ିଗଲା। ମୁନା ତଳକୁ ଓହ୍ଲାଇ ତାହାର ଚେନ୍କୁ ଠିକ୍ କରିବାକୁ ଲାଗିଲା। ସେତେବେଳେ ତାକୁ କାହାର ଚାଲିବାର ଶବ୍ଦ ଆସିଲା। ସେ ପଛକୁ ଦେଖିଲା, କେହି ବି ପଛରେ ନାହାନ୍ତି। କିନ୍ତୁ ଶବ୍ଦ ବଢ଼ିବାକୁ ଲାଗିଲା, ଯେମିତି କେହି ଜଣେ ଭାରି ଶବ୍ଦରେ ପାଦ ପକାଇ ଆସୁଛି। ମୁନା ଡରିଯାଇ ସାଇକେଲ ସେଠାରେ ଛାଡ଼ି ପାଦରେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ତାକୁ ରାସ୍ତା କଡ଼ରେ ଗୋଟିଏ ପୁରୁଣା ମନ୍ଦିର ଦେଖାଗଲା। ସେ ଭିତରକୁ ପଶିଗଲା ଏବଂ କବାଟ ବନ୍ଦ କରିଦେଲା। ଭିତରେ ଜଣେ ବାବା ଧ୍ୟାନରେ ବସିଥିଲେ। ସେ ଆଖି ଖୋଲିଲେ ଏବଂ କହିଲେ, ତୁ ସର୍ଟକଟ୍ର ଚକ୍କରରେ ଭୂତର ସୀମାରେ ଆସିଗଲୁ। ଏବେ ଜଲ୍ଦି ବାହାରକୁ ଯା, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ନହେଲେ କେହି ବି ତୋତେ ବଞ୍ଚେଇ ପାରିବେନି। ମୁନା ବାବାଙ୍କ ପାଦ ପାଖରେ ପଡ଼ିଗଲା। ବଞ୍ଚାନ୍ତୁ ବାବା କହି ଗୁହାରି କଲା। ବାବା ତାକୁ ଗୋଟିଏ ରକ୍ଷା ଧାଗା ଦେଲେ ଏବଂ କହିଲେ, ଏହାକୁ ବାନ୍ଧ ଏବଂ ବିନା ପଛକୁ ଦେଖି ଦୌଡ଼ି ପଳା। ଯାହା ବି ହେଉ ପଛକୁ ଦେଖିବୁ ନାହିଁ। ମୁନା ସେଇଆ ହିଁ କରିଲା। ସେ ଦୌଡ଼ିବାକୁ ଲାଗିଲା। ଗଛର ମଝିରେ ଅଜବ ଅଜବ ଶବ୍ଦ ସବୁ ତାର ପଛରେ ଶୁଭିବାକୁ ଲାଗିଲା, କାହାର ଚିଲେଇବାର, ହସିବାର, ସାଇକେଲର ଘଣ୍ଟିର। କିନ୍ତୁ ସେ ପଛକୁ ଦେଖିଲା ନାହିଁ। ଯେବେ ସେ ମୁଖ୍ୟ ରାସ୍ତା ପାଖରେ ପହଞ୍ଚିଲା, ସୂର୍ଯ୍ୟ ଅସ୍ତ ହୋଇସାରିଥାଏ। ସେ ପଡ଼ି ଉଠି ତା ଗାଁକୁ ପହଞ୍ଚିଲା ଏବଂ ସେଠାରେ ବେହୋସ ହୋଇଗଲା। ସକାଳେ ଯେବେ ତାର ମା ତାକୁ ହୋସରେ ଆଣିଲେ, ସେ ତା ମାଆକୁ ସବୁ କହିଲା। ସେତେବେଳେ ତାର ଜେଜେମା କହିଲେ, ସେଇ ରାସ୍ତା ଅଭିଶପ୍ତ ରାସ୍ତା ଅଟେ। ବହୁ ପୂର୍ବରୁ ବହୁ ଲୋକ ସେଠାକୁ ଯାଇ ଗାୟବ ହୋଇଯାଇଛନ୍ତି। ସେଇ ଦିନଠାରୁ ମୁନା କେବେ ବି ସେହି ସର୍ଟକଟ୍ ରାସ୍ତା ପଟେ ଅନାଏନି। ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଥିବ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।